ଦଶହରା ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ଯେହେତୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆସିଛନ୍ତି ଧରାପୃଷ୍ଠକୁ, ଆଜି ଶେଷ ଦିନ ଦଶହରା ଦିନ। ଦଶହରା ଦିନ ଏ ଧରାପୃଷ୍ଠରୁ ପୁଣି ବିଦାୟ ନେବେ। ଏ ଯେଉଁ ଚିତ୍ର ଦେଖାଉଛୁ ଆମେ, ମାଦଳା ସାହିର ପୁରାତନ ପୂଜା ମଣ୍ଡପ। ଏଠି ମାଆଙ୍କୁ ଦୀର୍ଘ ବର୍ଷ ଧରି ପୂଜା କରାଯାଉଥାଏ ଏବଂ ପୂଜା କରାଯାଉଛି, ଯାହାକୁ ନେଇକି ଏଠିକାର ଲୋକମାନେ ସମ୍ପୂର୍ଣ୍ଣ ଭାବେ ମାଆଙ୍କ ଆଗମନଠୁ ଆରମ୍ଭ କରି ଦଶହରା ଯାଏଁ ସମ୍ପୂର୍ଣ୍ଣ ଭାବେ ଯାହା ରୀତିନୀତି ଅନୁସାରେ ପୂଜା କରିବା ସହିତ ଆଜି ଦଶହରା, ଆଜି ବିସର୍ଜନ ମଧ୍ୟ ରହିଛି ଜୟପୁର ସହରର ସମସ୍ତ ମେଢ଼ରେ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ମାଦଳା ସାହିର ଏ ଯେଉଁ ଦୁର୍ଗା ମଣ୍ଡପରେ ଅଛୁ ଆମେ ଏବଂ ଏଠି ଯେଉଁ ଦଶହରା ପର୍ବ ଯେଉଁ ହୁଏ, ସ୍ୱତନ୍ତ୍ର ଦଶହରା ପର୍ବ ହୁଏ। ବିଶେଷ କରି ସବୁ ଗଳି କନ୍ଦିରେ ଦୁର୍ଗା ମେଢ଼ ହେବା ସହିତ ଗୋଟେ ଭକ୍ତି ଭାବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଜୟପୁର ସହରରେ। ଏବଂ ଆମେ କହିପାରିବା ଏଠି ଯେଉଁ ମା ଭଗବତୀ ଅଛନ୍ତି, ମା ବସନ୍ତୀ ଅଛନ୍ତି, ଜଗତଜନନୀ ମା ଅଛନ୍ତି ଏବଂ ମା କାଳୀଙ୍କ ଗୋଟେ ଭେଟଘାଟ ହୁଏ। ଏବଂ ଗତକାଲି ମଧ୍ୟ ପ୍ରସେସନ, ଗୋଟେ ଶୋଭାଯାତ୍ରାରେ ଅପରାଜିତା ପୂଜା ମଧ୍ୟ ସରିଛି। ବର୍ତ୍ତମାନ ଆଜି ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଆମ ସହିତ କିଛି ଅଛନ୍ତି, ଏଠି କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ସମସ୍ତ ସଦସ୍ୟ ଅଛନ୍ତି। କ'ଣ କହିବେ, ଏଠି ଯେଉଁ ପୂଜା କରାଯାଏ ପ୍ରତିବର୍ଷ, କେମିତି ଆପଣମାନଙ୍କ ଅନୁଭୂତି କ'ଣ? ଏଇ ଯେଉଁ 10 ଦିନ ପୂଜା କଲେ ଏବଂ ଦୀର୍ଘ ବର୍ଷ ଧରି ପୂଜା କରୁଛନ୍ତି।
ଆମର ଏଇଟା, ସମସ୍ତଙ୍କୁ ନମସ୍କାର। ଆମର ବର୍ତ୍ତମାନ ଆମର ଏଇଟା 52ତମ ବର୍ଷ ଆମ ଦୁର୍ଗା ମାଙ୍କର। ଏଇଠି ଆମେ ମାନେ ଗତ ବର୍ଷର ପୁରୁଣା ଆମ ସାହିର ବିଶିଷ୍ଟ ବ୍ୟକ୍ତିମାନେ ଏଇ ପୂଜା ମଣ୍ଡପ ଷ୍ଟାର୍ଟ କରିଥିଲେ, ଯେଉଁଟାକି 52 ବର୍ଷ ହେଇଛି। ମାଆଙ୍କର ପ୍ରତି ଆମେ ଯେବେଠୁ ଏଇଠି ପୂଜା ଷ୍ଟାର୍ଟ ହେଲା, ସେବେଠୁ ପ୍ରତିବର୍ଷ ଷଷ୍ଠୀରେ ଆମର ପୂଜା ବେଲବରଣ ହୁଏ, ମାଆଙ୍କର ପୂଜା ହୁଏ ଏବଂ ଆମେ ଦଶମୀରେ ପୂର୍ଣ୍ଣାହୁତି ହେଲା ପରେ ବିସର୍ଜନ କରୁ। ଏଇଟା ହେଲା ଆମର ଏଠିର ପୂଜା ରୀତିନୀତି। ବର୍ତ୍ତମାନ ଆମର ଦଶମୀର ପୂଜା ରୀତି ସରିଲା, ଆଜି ପୂର୍ଣ୍ଣାହୁତି ହେବ ଏବଂ ସନ୍ଧ୍ୟାରେ ବିସର୍ଜନ ହେବ।
ଦେଖନ୍ତୁ, ଏ ସନ୍ଧ୍ୟାରେ ଆଜି ବିସର୍ଜନ କରାଯିବ। ଜୟପୁରର ସମସ୍ତ ଦୁର୍ଗା ମେଢ଼ରେ ଆଜି ବିସର୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ଆମ ସହିତ ଯିଏ ଅଛନ୍ତି, ଏଠିକାର ମୁଖ୍ୟ ପୂଜକ ଅଛନ୍ତି, ମୁଖ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମ ସହିତ ସିଧାସଳଖ ପଚାରିବା। ସାର୍, କ'ଣ କହ, ଏଇ ଯେଉଁ ମାଦଳା ସାହିର ଦୁର୍ଗା ମଣ୍ଡପ ସମସ୍ତଙ୍କଠୁ ଗୋଟେ ପ୍ରସିଦ୍ଧ ଦୁର୍ଗା ମଣ୍ଡପ, ଏହାକୁ ନେଇକରି ଆପଣ କ'ଣ କହିବେ ଯେ ଏଠି ମନସ୍କାମନା ଯାହା ଯିଏ ରଖିଥାଏ ତାହା ପୂରଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି। ଏଠି ହଜାର ହଜାର ଭକ୍ତମାନେ ଆସିକି ପୂଜା ଅର୍ଚ୍ଚନା କରନ୍ତି।
1972ରେ ସାହିର ବୟୋଜ୍ୟେଷ୍ଠ ଲୋକମାନେ ଏ ଦୁର୍ଗା ପୂଜା ଆରମ୍ଭ କଲେ। ଆଉ ଏଇ ସାହିଟାକୁ ମହାକାଳିକାଙ୍କୁ ଯୌତୁକ ସାହିଟା ଦିଆହେଇଛି, ଯୌତୁକରେ ଦିଆହେଇଛି। ସେଇ ଦିନଠୁ 72 ସାଲଠୁ ପୂଜା ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ନିୟମ ନିଷ୍ଠା ଚାଲିଛି। ଆଙ୍କେ ହେଉଛନ୍ତି ଦକ୍ଷିଣ ଦୁର୍ଗା। ଦୁର୍ଗାଙ୍କ ପାଖକୁ ଆସିକିରି ଯିଏ ବି ମନସ୍କାମନା କଲା, ତାର ଅଚିରେ ପରିପୂର୍ଣ୍ଣ ହୁଏ। ଆଉ ସବୁ ଭକ୍ତି ସହକାରେ ଏଠି ସବୁ ପୂଜା ପାଠ ହୁଏ। ପୂଜା ପାଠରେ ଆମର କିଛି ବିଚ୍ୟୁତ ହୁଏନି। ଯାହା ବି ହେଉ, ଯେତିକି ଆମର ଲାଇଟ୍ ଫାଇଟ୍ ଯଦି ଲାଗିବାଟା କମ୍ ହୁଏ, ମାତ୍ର ପୂଜାରେ ଆମର କିଛି ବ୍ୟତିକ୍ରମ ହୁଏନି। ପୂଜା ଯେମିତି ଭଲ ହେବ, ଦେଶର ମଙ୍ଗଳ ହେବ, ସାହିର ମଙ୍ଗଳ ହେବ, ଭକ୍ତମାନଙ୍କର ମଙ୍ଗଳ ହେବ, ସେଇ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। ଏଇ ଡେକୋରେସନ୍ ଉପରେ ଆମେ ଗୁରୁତ୍ୱ ଦେଉନୁ। ବହୁ 1972ଠୁ ସେଇ ଢାଞ୍ଚାରେ ହିଁ ଚାଲିଛି ଆମର ଏଇ ପୂଜାଟା।
ବିଶେଷ କରି ଦେଖନ୍ତୁ, ବିଶେଷ କରି ଆମେ କହିବା ଯେ ଏଠି ଯେଉଁ ପୂଜା ହୁଏ, ଏବେ ବର୍ତ୍ତମାନ କ'ଣ ସବୁ ପୂଜା ସରିଛି ଆଉ କ'ଣ ସବୁ ବାକି ଅଛି, ଆଉ ଆଜି ଦଶହରା ପର୍ବରେ ବା ସମଗ୍ର ରାଜ୍ୟ ଦଶହରା ପର୍ବ ଆଜି କରୁଛି, କ'ଣ କହିବେ?
ଆମର ତ 9ଟା 21 ପର୍ଯ୍ୟନ୍ତ ଦଶହରା ଦଶମୀ ଲାଗିଛି। ହେଲେ ଦିନ ତମାମ ମଧ୍ୟ ଲୋକମାନେ ପାଳନ କରୁଛନ୍ତି, ଆଜି କରିବେ। ଆଜି ଆମର ଏବେ ପୂର୍ଣ୍ଣାହୁତି ଚାଲିଛି। ପୂର୍ଣ୍ଣାହୁତି ଏବେ ସରିଯିବ। ପୂର୍ଣ୍ଣାହୁତି ସରିଗଲେ ପୁଷ୍ପାଞ୍ଜଳି, ସାହି ବାସିନ୍ଦା ଆସନ୍ତି, ଭକ୍ତମାନେ ଆସନ୍ତି। ପୁଷ୍ପାଞ୍ଜଳି ଦେଲା ପରେ ଘଟ ବିସର୍ଜନ ହେବ। ତାପରେ ଆମେ ବିସର୍ଜନକୁ ସନ୍ଧ୍ୟା 5ଟା ସମୟରେ ବାହାର କରିବୁ। ପଟୁଆର ସହିତ ବିସର୍ଜନ ପାଇଁ ଆମେ ଯିବୁ ବିସର୍ଜନ ସ୍ଥଳୀକୁ।
ଏଠି ବିଶେଷ କରି ଭକ୍ତମାନେ ଯେଉଁମାନେ ଆସନ୍ତି, କେତେ ଆଉ ଶ୍ରଦ୍ଧାର ସହିତ ଏଠି ପୂଜା କରନ୍ତି?
ବହୁତ ସଂଖ୍ୟକ ଭକ୍ତମାନେ ଆସନ୍ତି। ସାହିର ଗୋଟେ ପରମ୍ପରା ଅଛି ଯେ ସେ ପ୍ରତ୍ୟେକ ଘରୁ ଛଞ୍ଚା ଆସେ, ଚାଉଳ, ଡାଲି, ପନିପରିବା ଆସନ୍ତି ଯେ ଆମ ଡାଲି ଚାଉଳ ଛଞ୍ଚାଟେ ନେଇକିରି ଗଲେ, ମାଆଙ୍କ ପାଖରେ ପୂଜା କଲେ, ବର୍ଷକୁ ଥରେ ଆମକୁ ଟିକେ ଆଶୀର୍ବାଦ ମିଳିବ ଆଉ ପ୍ରସାଦ ଟିକେ ମିଳିବ। ସେଇ ଭକ୍ତି ସହକାରେ ସମସ୍ତେ ଆସନ୍ତି ପୂଜା କରିବା ପାଇଁ।
ଦେଖନ୍ତୁ, ଏଇଠି ଯେଉଁ ଭକ୍ତି ଭାବର ପୂଜା କରାଯାଏ, ବିଶେଷ କରି ମାଦଳା ସାହି ଜୟପୁର ସହରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୂଜା ମଣ୍ଡପ ବୋଲି କହିପାରିବା। ଯେହେତୁ ଏଠି ଭକ୍ତିର ସହକାରେ ପୂଜା କରାଯାଏ, ବିଶେଷ କରି ସମସ୍ତଙ୍କ ଘରର ଅନ୍ନପ୍ରସାଦ ବା ଛଞ୍ଚା ଆସେ ଏଠି, ଅନ୍ନପ୍ରସାଦ ହୁଏ। ବିଭିନ୍ନ ସମୟରେ ଏଠି ଦେଖାଯାଇଛି ଯେ ସମସ୍ତଙ୍କ ଭିତରେ ଗୋଟେ ଗଭୀର ବିଶ୍ୱାସ ରହିଛି ମାଆଙ୍କ ଉପରେ। ଆଜି ମା ବିଦାୟ ନେବେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହୁଛି ଯେ ନବରାତ୍ର ସରିବା ପରେ 10 ଦିନ ଧରି ମାଆଙ୍କୁ ପୂଜାର୍ଚ୍ଚନା କରିବା ପରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ବିସର୍ଜନ କରିବା ସମୟରେ ନିଶ୍ଚିତ ଭାବେ ଟିକେ ଦୁଃଖ ଲାଗୁଛି ଏବଂ ସମସ୍ତେ ଏହାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଯାହା ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା ଏବଂ ପୁଣି ଆସନ୍ତା ବର୍ଷକୁ
ନିଶ୍ଚିତ ଭାବରେ ହୃଷିକେଶ, ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା ଜଗତଜନନୀ।